ପ୍ରେସିଡେଣ୍ଟ ଆଗକୁ ବାହାରିବେ।
ନିହାତି ସେ ଯେବେଠୁ ଜୟଯୁକ୍ତ କଲେଣି କି ଯେତେବେଳେ ରାଷ୍ଟ୍ରପତି ପଦବୀରେ ରହିଲେଣି, ସେବେଠୁ ଆମେ ଅପେକ୍ଷା କରି ବସିଥିଲୁ କେବେ ରାଷ୍ଟ୍ରପତି ଆମ କଲେଜକୁ ଆସିବେ, ଯେହେତୁ ସେ ଆମ କଲେଜରୁ ପାଠ ପଢ଼ିକି ଯାଇଛନ୍ତି।
ଏମ୍ଟିଭିକୁ ସ୍ୱାଗତ କରୁଛି ମୁଁ ଜଗମୋହନ। ଆମେ ଆସିଛୁ ଭୁବନେଶ୍ୱର ସ୍ଥିତ ରମାଦେବୀ ମହାବିଦ୍ୟାଳୟ ମହିଳା ବିଶ୍ୱବିଦ୍ୟାଳୟରେ। ଆମ ସହିତ ଉପସ୍ଥିତ ଅଛନ୍ତି କିଛି ଭଉଣୀମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ରହିଛି ତାଙ୍କ ମନରେ ଏକ୍ସାଇଟେଡ଼। ଯେହେତୁ ଆମ ଓଡ଼ିଶାର ଗୌରବାନ୍ୱିତ ମହିଳା ସେ ଆଜି ଭାରତର ରାଷ୍ଟ୍ରପତି ହୋଇସାରିଛନ୍ତି। ଯେହେତୁ ସେ ଏଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ, ତାଙ୍କ ସହିତ କିଛି ଆମର ତାଙ୍କରି କଲେଜର କିଛି ପିଲାମାନେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ଼ ବି ଫିଲ୍ ହେଉଛି। ଆଉ ଯେହେତୁ ଆମର କଲେଜ, ଆମ ୟୁନିଭର୍ସିଟି ଗୋଟେ ଷ୍ଟେଟ୍ ଫଣ୍ଡେଡ଼ ୟୁନିଭର୍ସିଟି, ବହୁତ ଲୋକ ବାହାର ପିଲାମାନେ ମଧ୍ୟ ବି ଆଗରୁ ଆକୁ ବହୁତ ଗ୍ରାଣ୍ଟେଡ଼ ନେଉଥିଲେ କି ହଁ, ଷ୍ଟେଟ୍ ଫଣ୍ଡେଡ଼ ୟୁନିଭର୍ସିଟି, କିଏ ପଢ଼ିବ? ବଟ୍ ମ୍ୟାଡ଼ାମ୍ ଆସୁଛନ୍ତି ଗୋଟେ ମାନେ ମୋଟିଭେସନ୍ ନେଇକିରି କି ଏଇ କଲେଜରୁ ଗୋଟେ ନୁହଁ, ବହୁତ କି ଆହୁରି ବହୁତ ପ୍ରେସିଡେଣ୍ଟ ଆଗକୁ ବାହାରିବେ। ତ ଏଇସବୁ ନେଇ ବହୁତ ଖୁସି ଲାଗୁଛି। ଅନେଷ୍ଟଲି ଆଗରୁ ବି ମାନେ ୟୁନିଭର୍ସିଟି ଆମ ପାଇଁ ବହୁତ ହେଲ୍ପ କରୁଥିଲା, ବହୁତ ମାନେ ବହୁତ ଫାସିଲିଟିଜ୍ ଅଛି, କିନ୍ତୁ ସେଇ ଫାସିଲିଟିଜ୍ ଏବେ ଆହୁରି ବଢ଼ା ହେଇଯାଉଛି, କାରଣ ମାନେ ରମାଦେବୀକୁ ଗୋଟେ ଲାଇମ୍ ଲାଇଟ୍ ମିଳୁଛି, ତ ମଚ୍ ଡିଜର୍ଭିଂ ଲାଇମ୍ ଲାଇଟ୍ କହିବାକୁ ଚାହୁଁଛି ମୁଁ। ତ ବହୁତ ଖୁସି ଲାଗୁଛି କି ଯାହା ବି ମାନେ ଡେଭଲପମେଣ୍ଟ ହେଉଛି ଏବେ, ସେଟା ଆମ ପଢ଼ା ପାଇଁ ଆଉ ମାନେ ଇନ୍ ଫ୍ୟୁଚର୍ ଆମେ ଯାହା ଯେତିକି ଟାଇମ୍ ବି ସ୍ପେଣ୍ଡ କରୁଛୁ ୟୁନିଭର୍ସିଟିରେ, ତ it is going to help us.
ନମସ୍କାର, ମୁଁ ଅପରାଜିତା, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର UG third ଇୟର୍ର ଛାତ୍ରୀ।
ମନ କେମିତି ଉତ୍ସାହ ରହିଛି?
ନିହାତି ରୂପରେ ମନ ବହୁତ ଖୁସି ଅଛି, ଯେହେତୁ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଆଜି ଆମ ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି। ନିହାତି ସେ ଯେବେଠୁ ଜୟଯୁକ୍ତ କଲେଣି କି ଯେତେବେଳେ ରାଷ୍ଟ୍ରପତି ପଦବୀରେ ରହିଲେଣି, ସେବେଠୁ ଆମେ ଅପେକ୍ଷା କରି ବସିଥିଲୁ କେବେ ରାଷ୍ଟ୍ରପତି ଆମ କଲେଜକୁ ଆସିବେ, ଯେହେତୁ ସେ ଆମ କଲେଜରୁ ପାଠ ପଢ଼ିକି ଯାଇଛନ୍ତି। ବର୍ତ୍ତମାନ ଆଜି ସେ ଦିନ ଆସିଯାଇଛି, ରାଷ୍ଟ୍ରପତି ଆମ କଲେଜକୁ ଆସୁଛନ୍ତି। ସମସ୍ତେ ଆମେ ଖୁସି ଅଛୁ। କେବଳ ଆମେ ନୁହଁ, ଆମ ବିଶ୍ୱବିଦ୍ୟାଳୟର ସମସ୍ତ ଟିଚର ମାନେ ବି ବହୁତ ଖୁସି ଅଛନ୍ତି। ଆଉ ମାସେ ଧରିକି ଆମ କଲେଜ ପୁରା ସଜେଇ ହେଉଛି। ଖୁବ୍ ସୁନ୍ଦର ଭାବରେ ଆମ କଲେଜ ସଜା ହେଇକି ଅଛି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଆମ କଲେଜର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଆଜି ସେ ଯୋଗ ଦେବେ ଆଉ ବହୁତ ସାରା ଛାତ୍ରୀମାନଙ୍କୁ ପୁରସ୍କୃତ କରିବେ। ଆମେ ତାଙ୍କୁ ଦେଖିବାକୁ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ।